3000 ଟଙ୍କା ଦେମି ବୋଲୁଥିଲା ଯେ ନୂଆ ସରକାରକେ ଭୋଟ ଦେଇଛେଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ନୂଆ ସରକାର ଆସିଛି, ଆଉ ଏହି ନୂଆ ସରକାରକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଚର୍ଚ୍ଚା ଏଥିପାଇଁ ଯେ ନୂଆ ସରକାରର ଭତ୍ତା ପାଇଁ। ଆମେ ପହଞ୍ଚିଥିଲୁ ଏଇ ନୂଆ ସରକାରର ଭତ୍ତା ଯୋଜନାକୁ ନେଇ ଆଲୋଚନା କରିବା ପାଇଁ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମରେ। ସେ ଗାଁର କିଛି ବୃଦ୍ଧ ଓ ବୃଦ୍ଧା ଅଛନ୍ତି ଆମ ସହ ଅଧିକ ଆଲୋଚନା କରିବା ପାଇଁ ଏ ଭତ୍ତା ବାବଦକୁ ନେଇକି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କେନ୍ ଗାଁ ଏଇଟା?
ସାଲେପାଲି। 65-70 ପାଖ ହେଇଗଲାନ। ନୂଆ ସରକାର ଭୋଟ ଦେଇଥିଲି।
କେଁ ଲାଗି?
ନାଇଁ, ଆମକୁ ଭଲ୍ ଚଲାବା ବୁଲାବା, ଭତ୍ତା ଫତ୍ତା ଦେବା 3000 ବୋଲିକରି ଆମେ ଆଶା କରିଥିଲୁ। ସେ ଭତ୍ତାଟା ଆମେ ପାଉନାହିଁ। ବୋଇଲେ ଆମେ ସରକାର ଆମକୁ କାଣା ଦାବି ପୂରଣ କଲା? ଆମେ ତ 80 ବର୍ଷ ବୋଲି ନି କହିବାର, ଆମେ ତ ଭତ୍ତା ତ ପହେଲା ନି ମିଲୁଛି।
ଟୋଟାଲି ମିଳୁନାହାନ୍ତି?
ଟୋଟାଲି ନାହିଁ।
ଏ ବାବଦକୁ ନେଇକି କାହାକୁ ଜଣେଇଥିଲେ?
ଭତ୍ତା ବାବଦ ତିନିଥର ଅନଲାଇନ୍ କରିକି ସରିଗଲାନ।
କିନ୍ତୁ କିଛି ସୁଫଳ ମିଳୁନାହିଁ।
କିଛି ନି।
କ'ଣ ଦାବି ରଖିବେ?
ଭତ୍ତା ନି ପାଇଲେ କାଁ ବୋଲିବି ଦାବି ରଖମୁ? ଭତ୍ତା ତ ଆମକୁ ନିହାତି ଦରକାର। ଆମେ କାଣା ମରିଗଲେ ପାଏମୁ କେଁ?
ମୋ ନାଁ ଯଦୁମଣି ଧରୁଆ।
କେନ୍ ଗାଁର?
ସାଲେପାଲି।
ଦେଖ ବାବା, ବୟସ କେତେ ହେଉଛି ଆପଣଙ୍କର?
ମୋର 60।
60 ହେଇଗଲାନ। କେତେ ଟଙ୍କା ଭତ୍ତା ପାଉଛ?
ଭତ୍ତା ନାଇଁ ପାଇବାର୍ ଥିଲେ ମୁଇଁ।
ଭତ୍ତା ନି ପାଇବାର ତ, କିନ୍ତୁ ଭୋଟ ଦେଇଥିଲ ସରକାର?
ଭୋଟ ସରକାର ଦେଇଛେ, ଦୁଇଥର ଅନଲାଇନ୍ ବି କଲି, ଦୁଇ ଦୁଇଶହ 400।
କିନ୍ତୁ ଭୋଟ ନି, ଭତ୍ତା ନି ପାଇବା।
ଭତ୍ତା ନାଇଁ ହେବ। ଯେ ନୂଆ ସରକାର କିଛି ଗୋଟେ କରବା ବୋଲିକରି ତ ତା ଆଶାରେ ମୁଁ ଭୋଟ ଦେଲୁ। 3000 ବୋଲିକରି ଇଏ ଆଜି 80 ବରଷ ବୋଲୁଛି, 80 ବରଷ ମାତିଲେ ତ।
ଭଗବତୀ।
କେନ୍ ଗାଁର?
ସାଲେପାଲି।
ବଡ଼ମା, କେନ୍ ଗାଁ?
ସାଲେପାଲି।
ବଡ଼ମା, ବୟସ କେତେ ହେଉଛି?
ବୟସ ହେଲାନ 80, 80 ବରଷ ହେଲାନ।
ଭତ୍ତା କେତେ ପାଉଛ?
ଭତ୍ତା ନି ପାଇବା।
ଟୋଟାଲି ନି ପାଇବା?
ନାଇଁ, ଟୋଟାଲି ନାଇଁ।
କାହାକେ ଜଣେଇଥିଲ କି ଭତ୍ତା ବାବଦ କି?
ଓ କେତେ ଲୋକ ଜଣେଇଥିଲି, କିଏ ନି କଲେ, ନି ହେବାର ବଲନ୍ ଖାଲି।
ଚାଲି ବୁଲି ପାରୁଛ କେ?
ଏନ୍ତା ଚାଲୁଛେ ନା ଲୁଇ ଲୁଇ।
କିନ୍ତୁ ଭତ୍ତା ନି ମିଲବାର ତ?
ନାଇଁ ମିଲବାର ତା।
ନୂଆ ସରକାର କେ ଭୋଟ ଦେଇଥିଲ?
ହଁ, ଭୋଟ ଦିଆହେଇছে ତ, ନୂଆ ସରକାରକେ ଭୋଟ ଦେଇଛୁଁ। କାଣା କରୁଛେ? ଲେଡ଼ିଜ୍ ମାନଙ୍କୁ 1000 ଲେଖାନ୍ ଦେମି ବଏଲା ଆର୍ ଦେଲା?
କେନା ବଡ଼ମା?
ଧୁବନି ଧରୁଆ।
କେନ୍ ଗାଁ?
ଏ ସାଲେପାଲି।
କେତେ ଟଙ୍କା ଭତ୍ତା ପାଉଛ?
ହେଟା କହିନି ଯେ 1000।
ବୟସ କେତେ ହଉଛି?
80, 80 ହେଲାନ। ଆମେ ଏକା ଜାନିଛେ ଏନ୍ତା ଲୋନ୍ ଫୋନ୍ ହେବା ବୋଲିକରି। 3000 ଟଙ୍କା ଦେମି ବୋଲୁଥିଲା ଯେ ନୂଆ ସରକାରକେ ଭୋଟ ଦେଇଛେଁ, ଦେମି।
ଶୁଣିଲେ ତ ଏ ଗାଁର ବୃଦ୍ଧ ଓ ବୃଦ୍ଧାମାନେ କ'ଣ କହିଲେ ଯେ ଏ ଗାଁ ହେଉଛି ଆଦିବାସୀ ବହୁଳ ଗାଁ। ଏ ଗାଁରେ ଅଧିକାଂଶ ଲୋକ କୁଳି ମଜୁରୀ କାମ କରି ବଞ୍ଚନ୍ତି, କିନ୍ତୁ ସେମାନେ ଭତ୍ତା କ'ଣ ଯେ ଜାଣିନାହାନ୍ତି। ଅଧିକାଂଶ ଲୋକଙ୍କ କଥା କହୁଛୁ ଆମେ, ଅଧିକାଂଶ ଲୋକ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଏ ଯାଏଁ। ନିଶ୍ଚିତ ଭାବେ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।